ଛତିଶଗଡ଼ ଗରିଆବନ୍ଧରେ ବଡ଼ ଧରଣର ମାଓ ଅପରେସନ୍। ଏନକାଉଣ୍ଟରରେ 10 ମାଓବାଦୀ ନିହତ ହୋଇଛନ୍ତି। ନକ୍ସଲ ସିଆର୍ପିଏଫ୍ ମଧ୍ୟରେ ଗୁଳି ବିନିମୟ ବେଳେ ନିପାତ ହୋଇଛନ୍ତି ନକ୍ସଲ। କୁଖ୍ୟାତ ସିପିଆଇ ନକ୍ସଲ ମୋଡେମ୍ ବାଲକୃଷ୍ଣା ଏନକାଉଣ୍ଟରରେ ମୃତ୍ୟୁ ହୋଇଥିବା ତାର ସୂଚନା ମିଳୁଛି। ବାଲକୃଷ୍ଣା ନାଁରେ ଥିଲା କୋଟିଏ ଟଙ୍କାର ପୁରସ୍କାର। ବାଲକୃଷ୍ଣା ମଧୁମେହ, ସ୍ପଣ୍ଡିଲାଇଟିସ୍, ଆର୍ଥରାଇଟିସ୍ ଏବଂ ସାଇଟିକା ରୋଗରେ ପୀଡ଼ିତ ଥିବା କୁହାଯାଉଛି। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଆମେ ଜାଣିଛେ, କେନ୍ଦ୍ର ଗୃହମନ୍ତ୍ରୀ ଯେଉଁ ଟାସ୍କଟି ଦେଇଛନ୍ତି, ସେଇ ଆଧାରରେ ମାଓ ନିପାତ ଅଭିଯାନ ଆରମ୍ଭ ହୋଇଛି। ମାଓବାଦୀମାନେ କିଭଳି ବହୁ ମାତ୍ରାରେ ଆମେ ଦେଖୁଛେ ଚାପରେ ରହୁଛନ୍ତି, ଅନେକ ଆତ୍ମସମର୍ପଣ ମଧ୍ୟ କରୁଛନ୍ତି, ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ଏଠି ଆଉ ଗୋଟିଏ ବଡ଼ ଏନକାଉଣ୍ଟର ସୂଚନା ଅଛି, ଯେଉଁଠି 10 ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ତା ଭିତରେ ତାଙ୍କର ଗୋଟିଏ ଟପ୍ ଲିଡର ମଧ୍ୟ ରହିଛି।
ଦେଖନ୍ତୁ, ଆଜି ଛତିଶଗଡ଼ର ଗରିଆବନ୍ଦର ଯୋଉ ଜିଲ୍ଲାରେ କୁଲଢେ ଜଙ୍ଗଲ ଯୋଉ ରହିଛି, ସେଇଠି ସର୍ଚ୍ଚ ଅପରେସନ ହଉଥିଲା ସୁରକ୍ଷା କର୍ମୀଙ୍କ ଦ୍ଵାରା। ସେଇ ଯୋଉ ସର୍ଚ୍ଚ ଅପରେସନ ବେଳେ ମାଓବାଦୀଙ୍କ ସହିତ ସାମ୍ନାସାମ୍ନି ଯୋଉ ଗୁଳି ବିନିମୟ ହେଇଥିଲା, ସେ ଗୁଳି ବିନିମୟରେ 10 ଜଣ ମାଓବାଦୀଙ୍କ ଜୀବନ ଯାଇଛି, ନିପାତ ହେଇଛନ୍ତି ସୁରକ୍ଷା କର୍ମୀଙ୍କ ଗୁଳିରେ। ତା ଭିତରୁ ଇମ୍ପୋର୍ଟାଣ୍ଟ କଥାଟି ହଉଛି, ସେଥିରେ ଅଛନ୍ତି 10 ଜଣ ମାଓବାଦୀଙ୍କ ଭିତରେ ଅଛନ୍ତି ମନୋଜ ଅର୍ଥାତ୍ ମୋଡେମ ବାଲକ୍ରିଷନ। ସିଏ ହଉଛନ୍ତି ମାଓବାଦୀ କେନ୍ଦ୍ରୀୟ କମିଟିର, ସେଣ୍ଟ୍ରାଲ କମିଟିର ସଦସ୍ୟ ରହିଛନ୍ତି। ଆଉ ତାଙ୍କ ନାଁରେ କୋଟିଏ ଟଙ୍କାର ପୁରସ୍କାର ଥିଲା। ଆଉ ତାଙ୍କର ମଧ୍ୟ ଜୀବନ ଯାଇଛି। ସେ ଯୋଉ ସୁରକ୍ଷା କର୍ମୀଙ୍କ ଗୁଳିରେ ତାଙ୍କର ଜୀବନ ଯାଇଛି। ଆଉ ତାଙ୍କର ବୟସ ଯଦି ଆପଣ ଦେଖିବେ, ଯେ ଅଛନ୍ତି ମୋଡେମ ବାଲକ୍ରିଷ୍ଣ, ଯାହାଙ୍କର ନିପାତ ହେଇଛନ୍ତି ସୁରକ୍ଷା କର୍ମୀଙ୍କ ଗୁଳିରେ, ତାଙ୍କର ବୟସ ହଉଛି 61 ବର୍ଷ। ଆଉ ତେଲେଙ୍ଗାନାର ୱାରାଙ୍ଗଲ ଜିଲ୍ଲାରେ ତାଙ୍କର ଜନ୍ମସ୍ଥାନ, ଧନପୁର ମଣ୍ଡଳ ହଉଛି ତାଙ୍କର ଜନ୍ମସ୍ଥାନ। ଆଉ ସିଏ ପାଠ ପଢିଛନ୍ତି, ଇଣ୍ଟରମିଡିଏଟ ପାଠ ପଢିଛନ୍ତି, ସେ ଶିକ୍ଷିତ ଥିଲେ, +2 ପର୍ଯ୍ୟନ୍ତ ପାଠ ପଢିଛନ୍ତି। ତାପରେ ଏଇ ଯୋଉ କୁଲଡିଆ ଯୋଉ ଅଭୟାରଣ୍ୟ ରହିଛି, ଏଇଠି ତାଙ୍କର ଯଦି ଆପଣ ପ୍ରଭାବଟା ଥିଲା, ଯୋଉଥିପାଇଁ ଅନେକ ସମୟରେ ସୁରକ୍ଷା କର୍ମୀଙ୍କ କବଳରୁ ସେ ଖସି ଯାଉଥିଲେ। ଅନେକ ସମୟରେ ତାଙ୍କୁ ଧରିବା ପାଇଁ ମଧ୍ୟ ପୂର୍ବରୁ ପ୍ରୟାସ କରାଯାଇଛି। ସିଆରପିଏଫ କଥା କୁହନ୍ତୁ, ଯୋଉ କମ୍ବିଂ ଅପରେସନ ବେଳେ ମଧ୍ୟ ପ୍ରୟାସ କରାଯାଇଛି, କିନ୍ତୁ ଏହା ସତ୍ତ୍ୱେ ସେ ଅନେକ ସମୟରେ ଖସିବାରେ ସକ୍ଷମ ହେଇଥିଲେ। କିନ୍ତୁ ଆଜି ଯୋଉ ଗୁଳି ବିନିମୟ ହେଇଛି କୁଲିଆ ଜଙ୍ଗଲରେ, ଯୋଉଟା ରହିଛି ଛତିଶଗଡ଼ର ଗରିଆବନ୍ଦ, ଆଉ ସେଇଠି ଯୋଉ ସାମ୍ନା ସାମ୍ନି ଯେତେବେଳେ ଗୁଳି ବିନିମୟ ହେଇଛି, ସେଇଠି 10 ଜଣ ମାଓବାଦୀଙ୍କର ଜୀବନ ଯାଇଛି। ତା ଭିତରେ ଅଛନ୍ତି ମୋଡେମ ବାଲକ୍ରିଷ୍ଣ, ଯିଏ କେନ୍ଦ୍ରୀୟ ମାଓବାଦୀ କେନ୍ଦ୍ରୀୟ କମିଟିର ସଦସ୍ୟ ଅଛନ୍ତି, ଆଉ ତାଙ୍କ ନାଁରେ କୋଟିଏ ଟଙ୍କାର ପୁରସ୍କାର ଥିଲା। ତେଣୁ ଇଏ ଗୋଟେ ବଡ ସଫଳତା ରହିଛି ସୁରକ୍ଷା କର୍ମୀଙ୍କ ପାଇଁ।
ଯୋଉଭଳି ଭାବରେ ମାନେ କେନ୍ଦ୍ରୀୟ କମିଟିର, ମାଓବାଦୀଙ୍କର କେନ୍ଦ୍ରୀୟ କମିଟିର ଯିଏ ସଦସ୍ୟ ମୋଡେମ ବାଲକୃଷ୍ଣା, ତାଙ୍କର ମୃତ୍ୟୁ ହୋଇଛି, ଅର୍ଥାତ୍ ଗୋଟେ ବଡ଼ ଧରଣର ମାଓବାଦୀ ହମଲା ପାଇଁ ନିଶ୍ଚୟ ସେମାନେ ସେଠି ରହିଥିବେ, ଯୋଜନାଟି କରୁଥିବେ ଏବଂ ସେଇ ଆଧାରରେ ସୁରକ୍ଷା ବାହିନୀ ପାଖରେ ସେଭଳି ଠୋସ୍ ଖବର ଥିବ, ଯେଉଁଥିପାଇଁ ଏନକାଉଣ୍ଟରରେ 10 ଜଣ ନକ୍ସଲଙ୍କର ମୃତ୍ୟୁ ଘଟିଛି।
ନିଶ୍ଚିତ ଭାବରେ, କାରଣ ଆପଣ ଜାଣିଛନ୍ତି ଛତିଶଗଡ଼ର ଏଇ ଯୋଉ ଗରିଆପୁର, ଯୋଉ ଗରିଆବନ୍ଦ ଜିଲ୍ଲାଟି ମାଓ ପ୍ରଭାବିତ, ଆଉ ସେଠି ଅନେକ ପୂର୍ବରୁ ମଧ୍ୟ ଅନେକ ସମୟରେ ମାଓବାଦୀଙ୍କର ଉତ୍ପାତ ଦେଖିବାକୁ ମିଳିଛି। ତେଣୁ ସେ ଯୋଉ ଇଣ୍ଟେଲିଜେନ୍ସ ଇନପୁଟ ରହିଛି, ତା ସହିତ ଯୋଉ କେନ୍ଦ୍ର ସରକାରଙ୍କର ଯୋଉ ଟାର୍ଗେଟ ରହିଛି 2026 ସୁଦ୍ଧା ସାରା ଦେଶରୁ ମାଓବାଦୀଙ୍କୁ ନିପାତ କରିବା ପାଇଁ, ଯୋଉ କେନ୍ଦ୍ର ଗୃହ ମନ୍ତ୍ରାଳୟ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଯୋଉ ଟାର୍ଗେଟ ରହିଛି, ତାକୁ ଇଏ କାର୍ଯ୍ୟକ୍ରମରେ ପରିଣତ କରିବା ପାଇଁ ଇଏ ଗୋଟେ ପାଦ ଆଗକୁ ବଢିଛି। ସୁରକ୍ଷା କର୍ମୀ ମାନେ ବଢିଛନ୍ତି, ସିଆରପିଏଫ ଯବାନଠୁ ଆରମ୍ଭ କରିକି ଯୋଉମାନେ ମିଳିତ ଭାବରେ କରାଯାଉଛି, ସର୍ଚ୍ଚ ଅପରେସନ କରାଯାଉଛି, ସୁରକ୍ଷା କର୍ମୀଙ୍କ ପାଇଁ ଗୋଟେ ବଡ ସଫଳତା ରହିଛି। ବିଶେଷ କରିକି ଏଇ ଯୋଉ ମାଓବାଦୀ କେନ୍ଦ୍ରୀୟ କମିଟିର ଯିଏ ସଦସ୍ୟ ଥିଲେ ମନୋଜ ଅର୍ଥାତ୍ ମୋଡେମ ବାଲକ୍ରିଷ୍ଣ, ସିଏ ନିହତ ହେଇଛନ୍ତି, ଏଇ ଗୁଳି ବିନିମୟରେ ନିହତ ହେଇଛନ୍ତି। ଆଉ ତାଙ୍କ ନାଁରେ କୋଟିଏ ଟଙ୍କାର ପୁରସ୍କାର ଥିଲା। ତେଣୁ ଆପଣ ଦେଖିବେ, କୁଲଢିଆ ଜଙ୍ଗଲରେ ଯୋଉ ମାଓ ଅପରେସନ ହଉଥିଲା, ମୁଖ୍ୟତଃ ଆଙ୍କରି ନିର୍ଦ୍ଦେଶନାରେ, ଅର୍ଥାତ୍ ଯୋଉ ମୋଡେମ ବାଲକ୍ରିଷ୍ଣ ରହିଛନ୍ତି, ତାଙ୍କରି ନିର୍ଦ୍ଦେଶନାରେ ସେଠି ମାଓ ଅପରେସନଟା ଚାଲିଥିଲା। ତେଣୁ ଇଏ ଗୋଟେ ସେଣ୍ଟ୍ରାଲ ଯଦି କେନ୍ଦ୍ରୀୟ କମିଟି, ମାଓବାଦୀ ସେ କେନ୍ଦ୍ରୀୟ କମିଟିକୁ ଇଏ ଗୋଟେ ବଡ ଶକ୍ତ ଧକ୍କା। ଆଉ ସୁରକ୍ଷା କର୍ମୀଙ୍କୁ ଗୋଟେ ବଡ ସଫଳତା।
ତେଣୁ 10 ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ଯେଉଁଭଳି ଭାବରେ ମାଓ ବିରୋଧୀ ଅଭିଯାନ ଯେମିତି ଜୋରଦାର କରାଯାଇଛି, ଯେଉଁଠି ଆମେ ଦେଖୁଛେ ଗୋଟିଏ ପରେ ଗୋଟିଏ, ସେଭଳି ସେ ସମ୍ପର୍କିତ ସୂଚନା ନିଶ୍ଚୟ ଆସୁଛି। ଗୋଟେ ବଡ଼ ଖବର ନିଶ୍ଚୟ ରହିଛି, ଯେଉଁଭଳି ଭାବରେ ଏନକାଉଣ୍ଟରରେ 10 ମାଓବାଦୀ ନିପାତ ହୋଇଛନ୍ତି ଏବଂ ତା ଭିତରେ ଯେଉଁ କେନ୍ଦ୍ରୀୟ କମିଟିର ଯିଏ ସଦସ୍ୟ ରହିଛି ବାଲକୃଷ୍ଣ, ମୋଡେମ ବାଲକୃଷ୍ଣ, ସେ ମଧ୍ୟ ମୃତ୍ୟୁବରଣ କରିଥିବା ସୂଚନା ରହିଛି, ଯାହା ମୁଣ୍ଡ ଉପରେ କୋଟିଏ ଟଙ୍କାର ପୁରସ୍କାର ଥିଲା। ଧନ୍ୟବାଦ ପ୍ରୀତିକାନ୍ତ, ଆଲୋଚନାରେ ଆମ ରହିଥିବା।